ନମସ୍କାର। ଇତିମଧ୍ୟରେ ବାରିପଦାର ଭାରତୀୟ ଜନତା ପାର୍ଟି ଜିଲ୍ଲା ଅଫିସରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ନିହାର ରଞ୍ଜନ ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ଜିଲ୍ଲାର ଭଞ୍ଜସେନା ଏବଂ ବିଜେଡ଼ିର ବହୁ ଯୁବକର୍ମୀ ପ୍ରଧାନମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗ ଦେଇଛନ୍ତି। ତନ୍ମଧ୍ୟରୁ ଭାଜପାରେ ମିଶିଥିବା ନେତାଙ୍କ ମଧ୍ୟରେ ଭଞ୍ଜସେନାର ମୁଖପାତ୍ର ମାନସ କୁମାର ବେହେରାଙ୍କ ନେତୃତ୍ୱରେ 2000ରୁ ଉର୍ଦ୍ଧ୍ୱ ଭଞ୍ଜସେନାର ଯୁବ ସମର୍ଥକ ଏବଂ ସହଯୋଗୀ ସାମିଲ ହୋଇଥିବା ବେଳେ ଭଞ୍ଜସେନାର ଜିଲ୍ଲା ମିଡ଼ିଆ ସଂଯୋଜକ ଲୋକନାଥ ପାତ୍ରଙ୍କ ନେତୃତ୍ୱରେ 200ରୁ ଉର୍ଦ୍ଧ୍ୱ ସମର୍ଥକ ମଧ୍ୟ ମିଶିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭଞ୍ଜସେନାର ଯୁବ ନେତା ମିହିର ମହାନ୍ତଙ୍କ ନେତୃତ୍ୱରେ 150ରୁ ଅଧିକ ସମର୍ଥକ ସାମିଲ ହୋଇଥିବା ବେଳେ ବିଜେଡ଼ିର 1 ନମ୍ବର ୱାର୍ଡ଼ର ପୂର୍ବତନ ଟାଉନ ସ୍ୱେଚ୍ଛାସେବୀ ପ୍ରକାଶ ପାତ୍ରଙ୍କ ନେତୃତ୍ୱରେ 20ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଏବଂ 2 ନମ୍ବର ୱାର୍ଡ଼ରୁ ଆଶିଷ ଦାସ, ପ୍ରମୋଦ ମହାନ୍ତି, ବିରଜା ଦାସ, ଏଇଭଳି ବ୍ରଜକିଶୋର ପଣ୍ଡା, ଏଇଭଳି ଅନେକ ଲୋକ ଏଥିରେ ବିଜେପିରେ ଯୋଗ ଦେଇଛନ୍ତି। ଆସନ୍ତୁ ସମ୍ପୂର୍ଣ୍ଣ ନ୍ୟୁଜ୍ଟି ଦେଖିବା। ଯିଏ ପ୍ରଥମେ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବା ଏବଂ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରିଦେବା।
ଜନତା ପାର୍ଟି ଏକ ବିଶ୍ୱରେ ଅଦ୍ୱିତୀୟ ପାର୍ଟି। ଏ ପାର୍ଟି ଏକ ବଳିଦାନର ପାର୍ଟି। ଡକ୍ଟର ଶ୍ୟାମ ପ୍ରସାଦ ମୁଖାର୍ଜୀ, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଭଳି ପାର୍ଟି ଆଜି ଏଠି ବହୁ ବଳିଦାନ ଦେଇ ଏ ପାର୍ଟି ଗଠନ କରିଛନ୍ତି। ଇଏ ଏକ ନୀତି ଆଦର୍ଶର ପାର୍ଟି। ତେଣୁ ଏ ନୀତି ଆଦର୍ଶର ପାର୍ଟିରେ ଅନୁପ୍ରାଣିତ ହେଇ ଯୁବ ସମାଜ ଆଗାମୀ ଦିନରେ ବହୁ ମାତ୍ରାରେ ମିଶିବାକୁ ଚାହିଁଛନ୍ତି ଏବଂ ସାରା ଭାରତବର୍ଷ ଆଜି ଗେରୁଆମୟ ହେବାକୁ ଯାଇଛି ଏବଂ ଆଗକୁ ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଦୃଢ଼ ନେତୃତ୍ୱ ଏବଂ ବଳିଷ୍ଠ ନେତୃତ୍ୱ, ରାଜ୍ୟରେ ମୋହନ ମାଝୀଙ୍କର ଦୃଢ଼ ନେତୃତ୍ୱରେ ବିଶ୍ୱାସ ରଖି ହଜାର ହଜାର ସଂଖ୍ୟାରେ ଯୁବ ସମାଜ ମଧ୍ୟ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ
କୋଉ କୋଉ ଦଳରୁ ଆସିଛନ୍ତି ପିଲା?
ଦେଖନ୍ତୁ, ମୁଁ ଦଳ କାହାକୁ ଚିନ୍ତା କରେ ନାହିଁ। ମୁଁ ଯୁବ ସମାଜକୁ ଦେଖୁଛି। ବହୁତ ଦଳ କଥା ଏଠି ଅନ୍ୟମାନେ କହିଥିବେ, ଆପଣ ଶୁଣିଥିବେ। ମୁଁ କେଉଁ ଦଳ କୁହେନି, ମୁଁ ବ୍ୟକ୍ତିକୁ ଚିହ୍ନେ। ମୋ ପାଖରେ, ଆମ ପାଖରେ, ଆମ ଦଳରେ ଆମର ବ୍ୟକ୍ତିର ଆଦର ଅଛି, ସାଧାରଣ ଯୁବକମାନଙ୍କ ଆଦର ଅଛି। ଯେଉଁଭଳି ଭାବରେ ଯୁବପିଢ଼ିମାନେ ବିପଦଗାମୀ ହେଉଛନ୍ତି ଅନ୍ୟ ଆଡ଼େ ଯାଇ, ଅନ୍ତତଃ ପକ୍ଷେ ଭାରତୀୟ ଜନତା ପାର୍ଟିରେ ଆସିଲେ, ଏକ ଶୃଙ୍ଖଳିତ ଦଳରେ ଆସିଲେ ଶୃଙ୍ଖଳା ଆଚରିବେ ଏବଂ ଏ ସମାଜ ସେମାନେ ନିଜକୁ ନିୟୋଜିତ କରିବେ। ଭାରତୀୟ ଜନତା ପାର୍ଟି।
ମନ୍ତ୍ରୀ ମାନ୍ୟବର କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟ ଏବଂ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର। ଏବଂ ସାମ୍ନାରେ ମୋର ମିଡ଼ିଆ ବନ୍ଧୁ ଏବଂ ସମସ୍ତ ଯୋଉ ଆମ ଭାରତୀୟ ଜନତା ପାର୍ଟିର ଭାଇ ଭଉଣୀ, ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ, ନମସ୍କାର ଜଣେଇବି। ଏଠୁ ଜଣାପଡ଼ୁଛି ଯେ କି ଭାରତୀୟ ଜନତା ପାର୍ଟି ଆହୁରି ଷ୍ଟ୍ରଙ୍ଗ, ମଜବୁତ ସାଙ୍ଗଠନିକ କ୍ଷେତ୍ରରେ ହେଲା। ନିଶ୍ଚିତ ଭାବେ ଆହୁରି ଯୋଉ ପଞ୍ଚାୟତ ନିର୍ବାଚନ ଆସୁଛି, ମ୍ୟୁନିସିପାଲିଟି ନିର୍ବାଚନ ଆସୁଛି, ସେ ନିର୍ବାଚନରେ ଆମେ ଏଠି 28ଟି ସିଟ୍ରୁ ୱାର୍ଡ କାଉନସିଲର ନିଶ୍ଚିତ ଭାବେ ନେବା ଏବଂ 56ଟି ଜିଲ୍ଲା ପରିଷଦ ସିଟ୍ ନିଶ୍ଚିତ ଭାବରେ ଗ୍ରହଣ କରି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଆସନ ଗ୍ରହଣ କରିବା ଏବଂ 24ଟି ବ୍ଲକରେ ମଧ୍ୟ ଚେୟାରମ୍ୟାନ କରିବା ନିଶ୍ଚିତ ଭାବରେ। ଏଠି କିଛି ସନ୍ଦେହ ନାହିଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସାମ୍ନାରେ ମୋ ସମସ୍ତ ପ୍ରିୟ ଭାଇମାନେ, ପରେଶ ଭାଇ, ପ୍ରବୀଣ ଏବଂ ସମସ୍ତ ବରିଷ୍ଠ ନେତୃତ୍ୱ, ଭାଇ ଓ ଭଉଣୀ, ମିଡ଼ିଆ ବନ୍ଧୁ, ଆଜି ଏ ଦଳକୁ ଭଲ ପାଇ ଆସିଥିବା ସମସ୍ତ ଯୁବଶକ୍ତି, ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା।
ଖୁସି ଯେ ଯୋଉମାନେ ଆଜି ଆସି ମିଶିଲେ, ସମସ୍ତେ ପ୍ରାୟ ଯୁବପିଢ଼ି। କାହିଁକି ମୁଁ ଯେତେ ଖୁସି ଏ ଦଳରେ ମିଶିବା, ମୁଁ ଅତ୍ୟନ୍ତ ଅଧିକ ଖୁସି ଯେ ସେଇଭଳିଆ ଯୁବକମାନେ ଯୋଉମାନେ ଆସିଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ଠାରୁ ଆରମ୍ଭ କରି ତାଙ୍କ ପରିବାର ମାନେ ମଧ୍ୟ ଆଗାମୀ ଦିନରେ ଖୁସି ରହିବେ ଯେ ଏଭଳି ଏକ ଦଳରେ ମୋ ଛୁଆ ସାମିଲ ହୋଇଛି। ଏଭଳିଆ ଏକ ନିଷ୍ଠାପର, ଯିଏ ସଦା ସର୍ବଦା ଭାରତ ମାତାର କଥା ଚିନ୍ତା କରେ, ଦେଶ ପ୍ରେମର କଥା ଚିନ୍ତା କରେ, ସମାଜ ଗଠନରେ ଚିନ୍ତା କରେ, ସମାଜରେ ସବୁଠୁ ତଳେ ଥିବା ବର୍ଗର କଥା ଚିନ୍ତା କରେ, ସେଇଭଳିଆ ଦଳରେ, ନୀତିଗତ ଆଦର୍ଶଗତ ଥିବା ଦଳରେ ଆଜି ଏ ଯୁବପିଢ଼ି ସାମିଲ ହେଇଛି। ଏ ଦଳ ଏକ ବଳିଦାନର ଦଳ। ଏ ଦଳର ନେତୃତ୍ୱ ଯିଏ ନିଜକୁ ସମର୍ପିତ କରିଛନ୍ତି, ଆମେ ସମସ୍ତେ ଜାଣୁଛେ, ଗତକାଲି ତାଙ୍କର ବଳିଦାନ ଦିବସ ହେଲା, ଡକ୍ଟର ଶ୍ୟାମ ପ୍ରସାଦ ମୁଖାର୍ଜୀ। 73ତମ ବଳିଦାନ ଦିବସ ସାରା ଭାରତ ଆଜି ତାଙ୍କ ବଳିଦାନ ଦ୍ୱାରା ସାରା ଭାରତବର୍ଷରେ ଗେରୁଆ।
ନାମଟା ଆଉ ପରିଚୟ।
ମାନସ କୁମାର ବେହେରା।
କୋଉ ଦଳ, ମାନେ କୋଉଥିରେ ଥିଲେ ଆପଣ ୟା ଆଗରୁ?
ଭଞ୍ଜସେନାରେ ଥିଲି।
ତେବେ ଆଜି ଯୋଉ ଆସିଛନ୍ତି, ଆପଣଙ୍କ ସହିତ ମୁଁ ଶୁଣିଲି ଅନେକ ପିଲା, କେତେ ପିଲାକୁ ନେଇକି ଆପଣ ଆସୁଛନ୍ତି?
ଦେଖନ୍ତୁ, ସମର୍ଥକ ତ ଯୁବ ଛାତ୍ର ସମସ୍ତେ ହଜାର ହଜାର ମାତ୍ରାରେ ଆସିଛନ୍ତି। ସଂଖ୍ୟା ଆସିବାର କାରଣ ବି ହେଉଛି, ଯେଉଁ ପାର୍ଟି ମାଟି ପାଇଁ କାମ କରୁଛି, ଯେଉଁ ପାର୍ଟି ଜିଲ୍ଲା ପାଇଁ କାମ କରୁଛି, ଯେଉଁ ପାର୍ଟି ଆମ ମା ଭଉଣୀମାନଙ୍କ ପାଇଁ କାମ କରୁଛି, ଯେଉଁ ପାର୍ଟି ଯୁବ ଛାତ୍ରମାନଙ୍କର, ଯେଉଁ ବେରୋଜଗାରମାନଙ୍କ ପାଇଁ କାମ କରୁଛି, ସେ ପାର୍ଟି ହେଉଛି ଭାରତୀୟ ଜନତା ପାର୍ଟି। ସେଥିପାଇଁ ଆମେ ଏତେ ସଂଖ୍ୟାରେ ଯୁବକମାନେ ଆସି ଏ ପାର୍ଟିରେ ଆଜି ଯୋଗଦାନ ଦେଲୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ପାର୍ଟି ସହ ମିଶି ଜିଲ୍ଲାର ଉନ୍ନତିରେ ନିଜେ ନିଜକୁ ଭାଗିଦାର କରିବୁ।
ଆପଣ ଏଇଠୁ ଆସିବେ ବୋଲି କେମିତି ଚିନ୍ତା କଲେ ନା କେହି ପ୍ରେସର ଦେଇଥିଲା?
ନାଇଁ, ନିଜ ଖୁସିରେ ସମସ୍ତେ ଆସିଛନ୍ତି। ପିଲା ବି ଆପଣଙ୍କ ପାଖରେ ଠିଆ ହେଇଛନ୍ତି, ପଚାରି ପାରିବେ ଆପଣ, କିଛି ଅସୁବିଧା ନାହିଁ। ସମସ୍ତେ ନିଜ ଖୁସିରେ
ଏମିତି ହୁଏ କି କିଛି ଧରାଯାଉ ଅନ୍ୟ ଲୋଭ ଦେଖେଇ ବା
ଲୋଭର କଥା କଣ ଆଜ୍ଞା? ଯୋଉଠି ଜିଲ୍ଲାର ଉନ୍ନତି କଥା, ସତ କଥା କହୁଛି, ଏଇଟା ଟଙ୍କା ଦିଆ ଭିଡ଼ ନୁହେଁ।
ଆପଣ ସ୍ୱତଃସ୍ଫୂର୍ତ୍ତ ଭାବେ ଆସିଛନ୍ତି।
ସ୍ୱତଃସ୍ଫୂର୍ତ୍ତ ଭାବେ।
ଆପଣଙ୍କର ନାମଟା ଆଉ ଥରେ କହିବେ?
ମାନସ କୁମାର ବେହେରା।
ଆଗରୁ ଆପଣ ଆଉ କୋଉଠି ଗୋଟେ କାମ କରୁଥିଲେ ଦେଖିଥିଲି ଯେ ଆଗରୁ।
ଅର୍ଗାନାଇଜେସନ।
କୋଉଠୁ ଆସିଲେ ଆପଣ? ଆଜି ଆପଣ
ଅଣରାଜନୈତିକ ସଂଗଠନ ଗୋଟେ ଅଛି ଭଞ୍ଜସେନା, ଜିଲ୍ଲା ପାଇଁ କାମ, ମୟୂରଭଞ୍ଜ ଜିଲ୍ଲା ପାଇଁ କାମ କରୁଥିଲା। ସେଇ ସଂଗଠନ ଥିଲି ମୁଁ, ସେଠୁ ବିଜେପି ଆସିଲି।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ନାମଟା?
ପ୍ରକାଶ ପାତ୍ର।
ଆଉ ଆପଣ ଆସିଲେ କେମିତି, ମାନେ ନିଜ ଇଚ୍ଛାରେ ନା କେହି ପ୍ରେସର ଦେଇକି କିଛି?
ନାହିଁ, ପ୍ରେସର ସେମିତି କିଛି ନାହିଁ। ଦଳ ଭଲ କାମ କରୁଛି, ସେଥିପାଇଁ ଆମେ ଆଗ୍ରହ ହେଇକି ଆଗକୁ ବଢିଲୁ।
ମାନେ ଦଳର କାର୍ଯ୍ୟକ୍ରମକୁ ଆପଣ ଦେଖିଛନ୍ତି, ଅନୁଭବ କରିଛନ୍ତି?
ହଁ, ବଡ଼ ଭାଇ ହିସାବରେ।
ଆଉ ସମସ୍ତଙ୍କୁ କଣ କହୁଛନ୍ତି, ମାନେ ଆପଣଙ୍କ ମତରେ ସମସ୍ତଙ୍କୁ କଣ କହିବେ?
କଣ କହିବି, ସବୁ ଏକତା ହେଇକି ଆଗକୁ ଚାଲିଲେ ଆମେ ଦଳକୁ ଆଗକୁ ନେଇକି ଚାଲିବୁ ଆଉ।
ଦର୍ଶକ ପାଇଁ କଣ କହିବେ?
ଦର୍ଶକ ପାଇଁ ସମସ୍ତେ ଆସନ୍ତୁ, ଯୋଗ ଦିଅନ୍ତୁ।
ଯୋଗ ଦିଅନ୍ତୁ। ଆପଣ ଦର୍ଶକଙ୍କୁ କଣ କହିବେ?
ଖାସ କରି ଜିଲ୍ଲାବାସୀକୁ ଅନୁରୋଧ, ଜିଲ୍ଲା ପାଇଁ ମହତ୍ କାମ କରୁଥିବା ଭାରତୀୟ ଜନତା ପାର୍ଟିରେ ପ୍ରଭୁ ଶ୍ରୀରାମଙ୍କ ନାରା ଦେଇ ବହୁ ସଂଖ୍ୟାରେ ଆସି ପାର୍ଟିରେ ଜଏନ୍ କରନ୍ତୁ। ଦେଖିବେ, ଆମ ମୟୂରଭଞ୍ଜ ଜିଲ୍ଲା ଖାଲି ଆମ ଜିଲ୍ଲା ନୁହେଁ, ରାଜ୍ୟ ମଧ୍ୟ ଏବଂ ଆମ ଦେଶ ମଧ୍ୟ ଗୋଟେ ସୁବର୍ଣ୍ଣ ଦିଗ ଆଡ଼କୁ ଗତି କରିବ। ଧନ୍ୟବାଦ।
ଘରଟା କୋଉଠି?
ଲକ୍ଷ୍ମୀ ବସି, ବାରିପଦା, ମୟୂରଭଞ୍ଜ।
ଆଉ ଏମିତି ବିଜେପି କୁ ଆସିବା ପାଇଁ କାହିଁକି ମନ ବଳେଇଲେ?
ଆଜ୍ଞା, ଆପଣଙ୍କର ବିଜେପି 11 ବର୍ଷ ହେଲା କେନ୍ଦ୍ରରେ ଶାସନ କରି ଚାଲିଛି। ମାତ୍ର ଗୋଟିଏ ବର୍ଷ ଭିତରେ ବିଜେପି ଓଡ଼ିଶାରେ ଯାହା କଲା, ତାକୁ ଦେଖି ମୁଁ ବହୁତ ଆଗ୍ରହୀତ ହେଇକି ବିଜେପିରେ ମିଶିଲି।
ନା ଆଉ କିଛି ସେମିତି କାହାରି ପ୍ରେସରରେ ବା କିଛି ଲୋଭ ଦେଖେଇକି ଆସିବା ସେଭଳିଆ?
ନା, ସେମିତି କିଛି ନାହିଁ। ମୁଁ ଆଗରୁ ଭଞ୍ଜସେନାରେ ଥିଲି, ତ ବିଜେପିର କାର୍ଯ୍ୟକଳାପ ଦେଖିକି ମୁଁ ବିଜେପିରେ ଆଜି ଯୋଗ ଦେଲି।
ମାନେ ଏଇଟା କଣ ଆପଣଙ୍କ ହୃଦୟରୁ ଆସିଛନ୍ତି ନିଜେ?
ଆଜ୍ଞା, ମୋ ନିଜ ଆଜ୍ଞା।
ତେବେ ଆପଣଙ୍କ ନାମଟା ଆଉ ଥରେ କୁହନ୍ତୁ।
ଲୋକନାଥ ପାତ୍ର।
ବହୁତ ବହୁତ ଧନ୍ୟବାଦ। ନମସ୍କାର ଭାଇ, ଆପଣଙ୍କର ପରିଚୟଟା, ଆପଣଙ୍କ ନାମଟା?
ବିକାଶ ସିଂ।
ଏଁ?
ବିକାଶ ସିଂ।
ଘର କୋଉଠି?
ବାରିପଦା ପଳାଶିଆ।
ଆଚ୍ଛା, ଆପଣ ବିଜେପି କୁ ଆସିବେ ବୋଲି କାହିଁକି ଭାବିଲେ?
ବିଜେପି କୁ ଆସିବା ଭାବିବା କାରଣ ହଉଛି ଆମର ଅଛନ୍ତି ବଡ଼ ଭାଇ ଅଛନ୍ତି, ଆମେ ବଡ଼ ଭାଇ ଯୋଉଠି ଆମେ ସେଇଠି।
ମାନେ ବଡ ଭାଇ ପ୍ରେସର କରିକି ଡାକି ଆଣିଲେ?
ନା, ପ୍ରେସର।
ବଡ ଭାଇଙ୍କର, ତାହେଲେ ବଡ ଭାଇଙ୍କ ଭଲ ପାଇବାରେ ଆସିଛନ୍ତି, ବିଜେପି କୁ ଭଲ ପାଉନାହାନ୍ତି?
ନା।
ବଡ଼ ଭାଇ ଭଲ ପାଉଛନ୍ତି ନା, ଆମେ ବିଜେପି ଭଲ ପାଇବା।
ତ ବିଜେପିର କଣ କାର୍ଯ୍ୟ କଳା ଦେଖିକି ଆପଣଙ୍କୁ ଭଲ ଲାଗିଛି?
ବିଜେପି ଏବେ ଯେମିତି କାର୍ଯ୍ୟ କରି ସମସ୍ତେ ଦେଖୁଛନ୍ତି, ଆମେ ଆଉ କଣ କହିବା? ଆମେ ତ ଭିଡିଓ ଅନ୍ କରି ଦେଖେଇ ପାରିବାନି ବିଜେପି କଣ କାମ କରୁଛି। ସାର୍, ସମସ୍ତେ ଜାଣିଛନ୍ତି ବିଜେପି କଣ କାମ କରୁଛି।
ମାନେ ଏଥିରେ ଆପଣ ଖୁସି ପୁରା?
ଖୁସି।
ବହୁତ ବହୁତ ଧନ୍ୟବାଦ।